ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ଆମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୁଲାମ କରୁଛି police. You are nonsense, all are nonsense. Police, you are all are nonsense. ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା। ମୋ ଭାଇ ନୁହଁ, ସେ ମୋ ପୁଅ। ତମେ ଯଦି ଉଚିତ ଥିଲ, ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ। ମୋର ଲୁହ, ମୋ ଛାତିର ତମ ଉପରେ ପଡିବ। ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ ଲୋକ ମାନଙ୍କର ଗାଡି ତଳେ ଚାପିକି ମାରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି। ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ସବୁ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ ଝିଅଟା, ସେ କଣ କରିବେ ଆପଣ ନିଜେ କୁହନ୍ତୁ। ଆଉ ମୋ ପରିବାରକୁ ଆପଣଙ୍କ ପରିବାର ଭାବିକି କୁହନ୍ତୁ। ଆପଣଙ୍କ ପରିବାର ହେଇଥିଲେ ଆପଣ କଣ କରିଥାନ୍ତେ? କଣ କରିଥାନ୍ତେ ଆପଣ କୁହନ୍ତୁ ନିଜେ। ମୁଁ କହିବାର ଧୈର୍ଯ୍ୟ ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ଼ ଲୋକମାନଙ୍କର ଯୋଉ ଗର୍ବ।